ଆଚ୍ଛା।
ଦିନେ ସଂସାରବାସୀ ଶିବ ସଂସାରକୁ ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ସଂସାରରୁ ଫେରି ନାହାନ୍ତି। ଏ ସମୟରେ ପାର୍ବତୀ କବାଟ ଦେଇ ଶୟନ କରିବାକୁ ଯାଉଛନ୍ତି। ଶିବ ସଂସାରରୁ ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି, ପାର୍ବତୀ ପାର୍ବତୀ ବୋଲି। ଏ ସମୟରେ ପାର୍ବତୀ କଣ ବୋଲି ଉତ୍ତର ଦେଲେ?
କଣ ବୋଲି?
କୋୟମ୍ଭୁ ମୁଖେ ପଶୁପତି କେ ହରି ବାହନଂ। ଦେବ ଉମାପତି ଅଧୁନାସ୍ତି କମଳା ଶୋଣିମଂ ବତ୍ୟାଳୟା। ଅହଂ ଭୀମ ନଗରାଧିପତି ଚ ପରେ ନଂ ଦ୍ରୌପଦୀ ମନ୍ଦିର। ଇତି ତତ୍ପର୍ୟାସ କଳି କଳା ବହପାଦ ମୁଗ୍ଧର। ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର କେମିତି ରହସ୍ୟ ବିଷୟ।
କିପରି?
ଶିବ ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏ ସମୟରେ ପାର୍ବତୀ କହୁଛନ୍ତି, କୋୟମ୍ଭୁ ମୁଖେ, କିଏ ତୁମେ?
କଣ ବୋଲି?
ଏ ନିଶୀର୍ଥ ସମୟରେ କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି। ସେ ସମୟରେ ଶିବ କହିଲେ, ମୁଁ ହଉଛି ପଶୁପତି।
କଣ ବୋଲି?
ଶିବ କହିଲେ, ମୁଁ ହଉଛି ପଶୁପତି।
ପଶୁପତି।
ପାର୍ବତୀ କହିଲେ, ତୁମେ ପଶୁପତି? କି ହରି ବାହନ? ସେଇ ପଶୁପତି ହଉଛି ମୋର ବାହନ। ଯେତେ ପଶୁ ଅଛନ୍ତି ସମସ୍ତଙ୍କୁ ଶ୍ରେଷ୍ଠ ହେଲା ସିଂହ। ସେଇ ସିଂହ ହଉଛି ମୋର ବାହନ। ତୁମେ ଯଦି ସିଂହାସନ ରହିବା ପାଇଁ, ତାହେଲେ ନିଶୀର୍ଥ ସମୟରେ କିଛି ଦରକାର ନାହିଁ। ଶିବ ଆଶ୍ଚର୍ଯ୍ୟ ହେଇଗଲେ। ଯୋଉ ଗଞ୍ଜେଇ ଝିକିକିରି ଆସିକିରି କବାଟ ଦୂର ଦୂର କିରି ବାଡଉଥିଲେ, ତାଙ୍କର ନିଶା ଗୋଟେ ଥରରେ ଛାଡିଗଲା। କହିଲେ, କଣ କହିଲେ? ମତେ ପାର୍ବତୀ ବାହନ ତଳେ ଗଣିତ କରିଦେଲେ। କହିଲେ, ନା ନା, ମୁଁ ହଉଛି ଦେବ ଉମାପତି। ଶିବ କହିଲେ, ମୁଁ ହଉଛି ଦେବ ଉମାପତି। ଉମା କିଏ? ପାର୍ବତୀ। ପାର୍ବତୀଙ୍କର ପତି ହଉଛନ୍ତି ମହାଦେବ। ଗୋଟିଏ ଶବ୍ଦ, କିନ୍ତୁ ଗୋଟେ ସନ୍ଧି ବିଚ୍ଛେଦ ହବ।
କିପରି?
ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି।
ଆରେ ରେ।
ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ। ଅତ୍ର ନାସ୍ତି କମଳା। ତୁମେ ଯଦି ବିଷ୍ଣୁ ରହିବା ପାଇଁ, ତାହେଲେ ଏଟା କମଳାଙ୍କ ମନ୍ଦିର ନାହିଁ।
ନାହିଁ।
ଆପଣ କମଳାଙ୍କ ମନ୍ଦିରକୁ ଯାଆନ୍ତୁ। ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ। କହିଲେ, ନା ନା, ମୁଁ ହଉଛି ଶୂଳୀ। କାହିଁକି?
କାହିଁକି?
ଶିବ ତ୍ରିଶୂଳ ଧାରଣ କରୁଛନ୍ତି, ତେଣୁକରି ଶିବଙ୍କର ଗୋଟିଏ ନାମ ହଉଛି ଶୂଳୀ। ପାର୍ବତୀ କହିଲେ, ଆପଣ ଶୂଳୀ? ନାଇଁ, ବଦ୍ୟାଳୟା। ଆପଣଙ୍କୁ ଏ ଅଧରାତ୍ର ଶୂଳ ଦେଖାଉଛନ୍ତି, ଭଲା ପାଇଁ ଆସୁଛନ୍ତି କି? ଏଇଟା ବଦ୍ୟାଳ ନାହିଁ।
ନାହିଁ।
ଆପଣ ଭେଷଜ ବଦ୍ୟାଳକୁ ଯାଆନ୍ତୁ।
ଆଚ୍ଛା ଆଚ୍ଛା ଆରେ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ। କହିଲେ, ନା ନା, ଅହଂ ଭୀମ ନଗରାଧିପତି ଚପଳେ। ଆଜ୍ଞା, ଶିବଙ୍କର 48 ନାମ ଭିତରୁ ପୁଣି ଆହୁରି ଗୋଟେ ନାମ ଅଛି ଭୀମ। ଅହଂ ଭୀମ ନଗରାଧିପତି ଚପଳେ। ପାର୍ବତୀ କହିଲେ, ନାଇଁ, ଦ୍ରୌପଦୀ ମନ୍ଦିର। ଆପଣ ଯଦି ଭୀମ ଆସୁଛନ୍ତି ରହିବା ପାଇଁ, ତାହେଲେ ଏଟା ଦ୍ରୌପଦୀ ମନ୍ଦିର ନାହିଁ।
ନାହିଁ।
ଆପଣ ଦ୍ରୌପଦୀ ମନ୍ଦିରକୁ ଯାଆନ୍ତୁ। ଏଇଠି ତତ୍ପରିୟାସ କଳି କଳା ବହପାଦ ମୁଗ୍ଧର। ଏଠି ଏହିପରି ତତ୍କି ତୁମର। ହେ ଶିବ ପାର୍ବତୀ।